ଆଜି ରାତିରେ ଇରାନ ଉପରେ ଭୟଙ୍କର ଆକ୍ରମଣ ହେବ। ଚୁକ୍ତି ବାତିଲ ପରେ ଇରାନକୁ ଟ୍ରମ୍ପଙ୍କର ଚରମ ବାଣୀ। କହିଲେ ସେମାନଙ୍କ ଉପରେ ଭୟଙ୍କର ଆକ୍ରମଣ କରିବୁ। ଇରାନକୁ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ସାନି ଧମକ ଦେଇଛନ୍ତି। ଅଙ୍କାରାରେ ନାଟୋ ସହଯୋଗୀଙ୍କୁ ସମ୍ବୋଧନ ବେଳେ ଟ୍ରମ୍ପ ଏଭଳି ଚେତାବନୀ ଦେଇଛନ୍ତି। ତେବେ କେଉଁଠି ଓ କେଉଁ କେଉଁ ସ୍ଥାନକୁ ଟାର୍ଗେଟ କରାଯିବ ସେ ନେଇ କିଛି ସଂକେତ ଦେଇନାହାନ୍ତି ଟ୍ରମ୍ପ। ଇରାନ ଏକ କ୍ୟାନ୍ସର ରୋଗ ଭଳି, ସମୟ ପୂର୍ବରୁ ଏହାର ପ୍ରତିକାର ଆବଶ୍ୟକ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ଆଇଆରଜିସି କହିଛି ଆମେରିକାର 85ଟି ସାମରିକ ଠିକଣାକୁ ଟାର୍ଗେଟ କରାଯାଇଛି। ଅର୍ଥାତ୍ ଇରାନ ମଧ୍ୟ ଆମେରିକାର ଅନେକ ଠିକଣାକୁ, ସେନା ଠିକଣାକୁ ଟାର୍ଗେଟ କରିଥିବା କହୁଛି। ତ ଇରାନ ଉପରେ ଭୟଙ୍କର ଆକ୍ରମଣ କରାଯିବ ଆଉ ଆଜି ରାତିରେ ଇରାନ ଉପରେ ଭୟଙ୍କର ଆକ୍ରମଣ ହେବ, କିଛି ଏଭଳି ଇସାରା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚୁକ୍ତି ବାତିଲ ହେବା ପରେ ଏବେ ଆକ୍ରମଣ ପ୍ରତି ଆକ୍ରମଣ ଆହୁରି ବ୍ୟାପକ ହେଇଛି। ଆମେରିକା ବିଭିନ୍ନ ଠିକଣା ଉପରେ ଆଟାକ୍ କରୁଛି, ସେପଟେ ଇରାନ ମଧ୍ୟ ଚୁପ୍ ବସୁନି। ପ୍ରତି ଜବାବରେ ଇରାନ ତରଫରୁ ମଧ୍ୟ ଘନ ଘନ ଆକ୍ରମଣ କରାଯାଉଥିବା କୁହାଯାଉଛି। ତେବେ ଆଜି ରାତି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି ଏବଂ ଯେହେତୁ ଏବେ ଏବେ ଇଏ ଯୁଦ୍ଧ ବିରତି ବାତିଲ ହେଇଛି, ଚୁକ୍ତି ବାତିଲ ହେଇଛି, ତେଣୁ ୟା ପରେ ଆକ୍ରମଣ ଆହୁରି ଘାତକ ହେବ ବୋଲି କୁହାଯାଉଛି। ଆମେରିକାର ଆକ୍ରମଣ ପରେ ସେୟାର ମାର୍କେଟ କ୍ରାସ୍ କରିଯାଇଛି। ଇରାନ ସହିତ ଅସ୍ତ୍ରବିରତି ଡିଲ୍କୁ ସମାପ୍ତ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଘୋଷଣା କଲେ, ସେତେବେଳେ ସେୟାର ମାର୍କେଟରେ ବଡ଼ ଧରଣର ହଇଚଇ ଦେଖିବାକୁ ମିଳିଲା। ଦିନକରେ ନିବେଶକ ହରାଇଲେ 8.5 ଲକ୍ଷ କୋଟି। 1677 ପଏଣ୍ଟ ତଳକୁ ଖସି ଆସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଗୋଟିଏ ଦିନରେ 516 ପଏଣ୍ଟ ତଳକୁ ଖସିଲା ନିଫ୍ଟି। ଆମେରିକା ଇରାନ ତିକ୍ତତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ନିବେଶକ। ଅନ୍ତର୍ଜାତୀୟ ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ତୈଳ ଦର। ଲାଗି ରହିଥିବା ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଆସନ୍ତା କିଛି ଦିନ ସେୟାର ମାର୍କେଟ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି।